ଚାହିଁ ବସିଥିଲେ ଛାତ୍ରଛାତ୍ରୀ, ହେଲେ ଆସିଲେନି ଗୁରୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଆମ ଭାରତବର୍ଷରେ ବହୁ ପୁରାତନ କାଳରୁ ଗୁରୁ ପୂଜାକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଗୁରୁ ଯିଏକି ଆମକୁ ଅଜ୍ଞାନମୂଳକ ଅନ୍ଧକାରରୁ ଜ୍ଞାନରୂପ ଆଲୋକ ଆଡ଼କୁ ଟାଣି ଆଣେ, ଯିଏ ଆମର ମାର୍ଗଦର୍ଶନ କରାଏ, ଆମକୁ ଭୁଲ ଠିକ୍ ଶିକ୍ଷା ଦିଏ, ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରେ। ତେବେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 5କୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେଦିନ ପିଲାମାନେ ସକାଳୁ ସକାଳୁ ଗାଧୋଇ ପାଧୋଇ ଶିକ୍ଷକଙ୍କ ନିମନ୍ତେ ଫୁଲତୋଡ଼ା ତିଆରି କରି ସ୍କୁଲ ଯାଆନ୍ତି। ସେଠାରେ ଶିକ୍ଷକଙ୍କୁ ଚନ୍ଦନ ଫୁଲ ଦେଇ ଦୀପ ବନ୍ଦାଇ ମୁଣ୍ଡିଆ ମାରି ପୂଜା କରିଥାନ୍ତି ଏବଂ ଶିକ୍ଷକଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ କିଛି କଲମ ଉପହାରରେ ଦେଇଥାନ୍ତି। ଭାରତରେ ମାନ୍ୟତା ରହିଛି ଯେ ଛାତ୍ରଛାତ୍ରୀମାନେ ଗୁରୁ ପୂଜା କରିବା ଦ୍ୱାରା ତାଙ୍କୁ ଆଶୀର୍ବାଦ ଲାଭ ହୋଇଥାଏ, ଜୀବନରେ ସେ ଅନେକ ସଫଳତା ହାସଲ କରିଥାନ୍ତି। କିନ୍ତୁ ଏହିପରି ଏକ ପବିତ୍ର ଦିନରେ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଛନ୍ତି ଗୁରୁ ଆଶୀର୍ବାଦରୁ। ସୂଚନା ଅନୁଯାୟୀ ଘଟଣାଟି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବେଜାଙ୍ଗି ୱାର୍ଡ ପଞ୍ଚାୟତ ସଦର ମହକୁମା ଥିବା ଆଶ୍ରମ ବିଦ୍ୟାଳୟର। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଗୁରୁ ପୂଜାର ସୁଯୋଗ ପାଇଥିବା ବେଳେ ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ରହିଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଦିବସରେ ବିଦ୍ୟାଳୟ ଆସିନଥିବାରୁ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଥିଲେ। ଏନେଇ ଅଭିଭାବକଙ୍କ ସହ ଅଞ୍ଚଳବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରି ଗଣମାଧ୍ୟମକୁ ଖବର ଦେଇଥିଲେ। ଖବର ପାଇ ଗଣମାଧ୍ୟମ ଏସ୍ଏମ୍ସି କମିଟି ସଭାପତିଙ୍କୁ ନେଇ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିଥିଲେ। ସେଠାରେ ପହଞ୍ଚି ପ୍ରତିନିଧିମାନେ ଦେଖିବାକୁ ପାଆନ୍ତି ଯେ ୱାର୍ଡେନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟିଭି ଲଗାଇ ଗୃହରେ ବସାଇ ଟିଭି ଦେଖାଉଥିଲେ। ଛାତ୍ରଛାତ୍ରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ବାହାରକୁ ଚାଲି ଆସିଥିଲେ। ସମସ୍ତଙ୍କ ହାତରେ 5-7ଟି କଲମକୁ ଦେଖିବାକୁ ମିଳିଥିଲା। ପଚାରିବାରୁ ଶିକ୍ଷକମାନଙ୍କୁ ଦେବୁ ବୋଲି କହିଥିଲେ କୁନି କୁନି ଛାତ୍ରଛାତ୍ରୀ। ଏହା ସହ ଛାତ୍ରଛାତ୍ରୀମାନେ ସମସ୍ତ କଥା ଗଣମାଧ୍ୟମକୁ ଜଣାଇଥିଲେ। ସେମାନେ ସବୁ ସକାଳ 8ଟାରୁ ଆସି ମଧ୍ୟାହ୍ନ ଯାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅପେକ୍ଷା କରିଥିଲେ ସୁଦ୍ଧା କେହି ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଆସିନଥିବା ଯୋଗୁଁ ସେମାନଙ୍କୁ ଅତ୍ୟନ୍ତ ଦୁଃଖ ଲାଗିଛି ବୋଲି ନିଜ ମତ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ। ଏହା ସହ ସେମାନେ ଗୁରୁଙ୍କ ଅପେକ୍ଷାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିନଥିଲେ ବୋଲି କହିଥିଲେ।
ପେନ୍ ପ୍ୟାକେଟ୍ କ'ଣ ପାଇଁ ଧରିছে ଆଜି?
ପିଲାମାନଙ୍କୁ ବାର୍ତ୍ତା ଯୋଗାଇବାର କ'ଣ?
ଆଜି କ'ଣ କି? ସାର୍ ମାନେ ଆସିଛନ୍ତି? କେତେବେଳୁ ଜଗିଛନ୍ତି? କେତେବେଳୁ ଜଗିଛନ୍ତି ଆପଣ?
ହେଲେ ମେଟ୍ରନ୍ ଦିଦି କାହିଁକି ପଢ଼ଉଛନ୍ତି? ମ୍ୟାଡ଼ାମ୍ ନାହାନ୍ତି? ଆଉ ଅଲଗା କ୍ଲାସ୍ ହେଉଛି? କ୍ଲାସ୍ ବି ହେଉନି? ଭଲ ପାଠ ବି ପଢ଼ଉନାହାନ୍ତି?
ନାଇଁ ସାର୍, ଭଲସେ ପାଠ ପଢ଼ା ହଉନି ସାର୍।
କ୍ଲାସ୍ ହେଉଛି?
ହଁ ସାର୍।
ହେଲେ ମ୍ୟାଡ଼ାମ୍ ମାନେ ଆସୁଛନ୍ତି ଠିକ୍ସେ?
କେବେ ଆସୁଛନ୍ତି, କେବେ ନାହିଁ।
କ'ଣ ହେଇଛି ଗୁରୁ ଦିବସ?
ନାଇଁ।
କାହିଁକି?
ସାର୍ମାନେ ଆସିନି।
ଆସିନାହାନ୍ତି? କେତେବେଳଠୁ ଜଗିଛ?
8ଟାରୁ।
ଏସବୁ ଶୁଣି ଏସ୍ଏମ୍ସି ସଭାପତି ଦୁଃଖ ପ୍ରକାଶ କରିବା ସହ ଶିକ୍ଷକମାନେ ସ୍କୁଲକୁ ଠିକ୍ସେ ଆସୁନଥିବାରୁ ପାଠପଢ଼ା ସହ ପିଲାମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରୁଥିବା ଅଭିଯୋଗ କରିଥିଲେ। ଏହି ସମ୍ପର୍କରେ ସେ ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ସଫଳ ହୋଇପାରିନଥିଲା। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀର ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଜଣାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଜଣାପଡ଼ିଲା ଯେ ଅନୁଷ୍ଠାନରେ ମୋଟ 115 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ହେଲେ ଆଜି ଗୁରୁ ଦିବସ ଥିଲା, ସାର୍ମାନେ କାହିଁକି ଆସିଲେନି?
ତ ମୁଁ କହିପାରିବିନି।
କିଏ ବି ଟୋଟାଲ୍ କିଏ ସାର୍ ମ୍ୟାଡ଼ାମ୍ କିଏ ବି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଚାର୍ଜ ସୁପରିଟେଣ୍ଡେଣ୍ଟରେ।
Head sir।
ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଯାଇଛନ୍ତି ବୋଧେ କ'ଣ ମାର୍କେଟ କରିବା ପାଇଁ, କ'ଣ ଅଛି ନା କ'ଣ ଯାଇଛନ୍ତି କୁଆଡ଼େ।
କେତେ ଜଣ ଶିକ୍ଷକ, କେତେ ଜଣ ଶିକ୍ଷୟିତ୍ରୀ ଅଛନ୍ତି?
ହେଲେ ହେଡ୍ ସାର୍ କିଏ ଅଛନ୍ତି?
ଶିକ୍ଷକ ଟିଚର HM ତ ଅଛନ୍ତି, ତାଙ୍କ ସହିତ ଆସିଷ୍ଟାଣ୍ଟ ଅଛନ୍ତି 4 ଜଣ।
ସକାଳଠୁ ପିଲାମାନେ ସ୍କୁଲ ଆସି ଜଗିଛନ୍ତି, ଗୋଟେ ସାର୍ ବି ନାହିଁ। ମୁଁ ପ୍ରେସିଡେଣ୍ଟ ହେଇକି ଆସି ଦେଖିଲି, ଗୋଟେ ସାର୍ ବି ନାହିଁ। ଆଜି ଗୁରୁ ଦିବସ, ଗୋଟେ ସାର୍ ବି ଦେଖା ଦର୍ଶନ ନାହିଁ। ପିଲାମାନେ ଏବେ ଯାକ ଭୋକରେ ଅଛନ୍ତି।
କିନ୍ତୁ ସବୁଠାରୁ ବଡ଼ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ଚାଲୁଛି ଶିକ୍ଷା ବ୍ୟବସ୍ଥା, ତାହା ଆପଣମାନେ ଥରେ ଚିନ୍ତା କରନ୍ତୁ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।